ଓଡ଼ିଶାର ସବୁଆଡ଼େ ଏ ସେବା ସପ୍ତାହ ପାଳନ କରାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନ କରାଯାଉଛି, ସବୁଠି ସଫାସଫି କରାଯାଉଛି, ତା ଗଛ ବି ଲାଗୁଛି। ତେଣୁ ସମସ୍ତେ ଆମେ ଉତ୍ସାହିତ ଅଛୁ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠୁ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ସମସ୍ତେ ଆମେ ଉତ୍ସାହିତ ଅଛୁ। ତାଙ୍କର ପୁଣି ଦୀର୍ଘାୟୁ ଆମେ ସମସ୍ତେ କାମନା କରୁଛୁ। ସେ ଯେଭଳି ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି, ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଏ କାମ ଦୀର୍ଘ ଦିନ ରହିବ। ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ କାର୍ଯ୍ୟକ୍ରମ ସବୁ ଆମ ଅଞ୍ଚଳରେ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ କଥା।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଆମର ସମସ୍ତ ଗଛ ଲଗେଇବା, ସଫେଇ କାର୍ଯ୍ୟ କରିବା। ଆଗରୁ ତ ଏଇ ପଞ୍ଚାୟତରେ ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ଦ୍ଦେଶରେ ଆମର ମାନ୍ୟବର ସିଏମଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି, ଆମେ ତେଣୁ ତାକୁ ଟିକେ ଅଧିକା ଗୁରୁତ୍ୱ ଦେଉଛୁ। ଯେହେତୁ ଗଛ ଲଗେଇଲେ, ସଫାସୁତୁରା କଲେ ଆମର ସ୍ୱଚ୍ଛତା ଆସିବ, ସେଥିପାଇଁ ଆମେ ଇଏ କରୁଛୁ।
ନରେନ୍ଦ୍ର ମୋଦି ସ୍ୱଚ୍ଛତା ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତେଣୁ ତାଙ୍କର ଏ ଯେଉଁ ଜନ୍ମଦିନ 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ପାଳନ କରାଯାଉଛି, ସେଇ ସେବା ପକ୍ଷରେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁର ପ୍ରତି କୋଣ ଅନୁକୋଣରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ଅଣ୍ଢରାଇଚ୍ଛାପୁର ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଠି ସରପଞ୍ଚ ମହୋଦୟ ଅଛନ୍ତି, ସମିତି ସଭ୍ୟ ମହୋଦୟ ଅଛନ୍ତି ଏବଂ ଆମ ଭାଇସ୍ ଚେୟାରମ୍ୟାନ ମହୋଦୟ ବି ଅଛନ୍ତି। ତେଣୁ ବିଭିନ୍ନ କାର୍ଯ୍ୟକର୍ତ୍ତା ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ସଭାପତିମାନେ ଏଠିକି ଆସିଛନ୍ତି। ତେଣୁ ସମସ୍ତେ ଆମେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଛୁ। ଏ କାର୍ଯ୍ୟକ୍ରମ ଅହରହ ଚାଲିବ, କେବଳ ସେବା ପକ୍ଷ ବୋଲି ନୁହେଁ।
ଆମର ଯେଉଁ ସେବା ପକ୍ଷ ପାଳନ ହେବ ଓଡ଼ିଶା ସାରା, ଭାରତବର୍ଷ ତମାମ ସବୁଆଡ଼େ ବୃକ୍ଷରୋପଣ ଠାରୁ ଆରମ୍ଭ କରି ସ୍ୱଚ୍ଛତା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ଧ୍ୟାନ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେଇଛନ୍ତି। ବିଶେଷ ଭାବରେ ଆମର ଭାରତୀୟ ଜନତା ପାର୍ଟି ସବୁ ଜାଗାରେ, ସବୁ ପଞ୍ଚାୟତରେ ସେବା ପକ୍ଷ ପାଳନ କରୁଛି, ସ୍ୱଚ୍ଛତା କରୁଛି। ମନ୍ଦିରଠୁ ଆରମ୍ଭ କରି ସ୍କୁଲ, ରାସ୍ତାଘାଟ ସବୁଠି ସଫେଇ ହେଉଛି। ବୃକ୍ଷରୋପଣ ବ୍ୟାପକ ଭାବରେ ବୃକ୍ଷରୋପଣ ସବୁଆଡ଼େ କରାହେଉଛି। ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଏବଂ ରାଜ୍ୟ ସରକାରଙ୍କ ବାର୍ତ୍ତା। ତାକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଏ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି।
ଅଣ୍ଡରାଇଚର ପଞ୍ଚାୟତର ମଞ୍ଚନାଥ ମଣ୍ଡଳର ଆଜି ସବୁ ପଞ୍ଚାୟତରେ ଆମର ମୋଦିଙ୍କର ଜନ୍ମଦିନ ଉତ୍ସବରେ ଆଉ ସବୁଠି ସ୍ୱଚ୍ଛ କାମ ଚାଲିଛି। ଆଜି ଆମର ଅଣ୍ଢରାଇଚ୍ଛାପୁର ପଞ୍ଚାୟତରେ ସେ କାର୍ଯ୍ୟ ଚାଲିଛି। ସେ କାର୍ଯ୍ୟ ସୁଚାରୁ ରୂପରେ ହେଉଛି। ସମସ୍ତ ମହିଳା ଓ ସବୁ ଆମର କର୍ମୀମାନେ ସବୁ ଯୋଗ ଦେଇଛନ୍ତି ଆଉ ସେଇଟା ସୁଚାରୁ ରୂପରେ ହେଇ ଚାଲିଛି।
ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ 17 ତାରିଖରୁ ଚାଲିଲାଣି। ଆମେ ବି ଯେତେବେଳେ ବି ଅଳିଆ ଆବର୍ଜନା ହେଇକି ପଡ଼େ, ଆମେ ସବୁ ମହିଳାମାନେ, ଏସ୍ଏଚଜି ମା ମାନେ ସାଙ୍ଗ ହେଇକି ପରିଷ୍କାର କରୁ। ସାଧାରଣତଃ ଆମେ ସମସ୍ତେ ପରିଷ୍କାର, ଭାଇ ଭଉଣୀ ମା ମାନେ ସମସ୍ତେ ଏକାଠି ହେଇ ନିଜ ପରିବେଶଟା ଯଦି ପରିଷ୍କାର କରିବା, ଆମର ସବୁ ପ୍ରତି ପରିଷ୍କାର ରହିବ। ସମସ୍ତେ ସମସ୍ତିଙ୍କ ଗ୍ରାମ, ସମସ୍ତିଙ୍କ ପରିବେଶ, ଘର ଚାରିପାଖ ଆଉ ନଦୀ ନର୍ଦ୍ଦମା ପାଖାପାଖି, ମନ୍ଦିର, ସ୍କୁଲ, ଆମର ଯୋଉ ପଞ୍ଚାୟତ ପୋଖରୀ ସବୁ ଅଛି ତା ପାଖ ସବୁ ଗାଡ଼ିଆ ପାଖ ଗଛ ପତ୍ର, ଅଳିଆ ଆବର୍ଜନା ସବୁ ପରିଷ୍କାର। ଆମେ ନିଜେ ଯଦି ଅଳ୍ପ ଅଳ୍ପ ଦିନେ ଦିନେ ସଫା କରିବା, ଏସ୍ଏଚଜିର ଗୋଟେ ବି ସମୟ ଦେବା, ଘଣ୍ଟାଏ ବି ସମୟ ଦେଲେ ଆମେ ଯେତିକି ମା ଅଛେ ସବୁ ପରିବେଶ ପରିଷ୍କାର ରହିବ। ତେଣୁକରି ସମସ୍ତେ ସଚେତନ ହେବା ଦରକାର। ଆମ ପରିବେଶ ପରିଷ୍କାର ରହିଲେ ଆମେ ସମସ୍ତେ ସୁସ୍ଥ ରହିପାରିବା।
ଭାରତୀୟ ଜନତା ପାର୍ଟିର ବିଶେଷ କରି ସେବା ପକ୍ଷରେ ଏମିତି କାର୍ଯ୍ୟକ୍ରମ ଚାଲେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ 75 ବର୍ଷ ତାଙ୍କୁ ପୁରିଛି, ସେଥିପାଇଁ ତାଙ୍କର ଆହ୍ୱାନ କ୍ରମେ ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଜଣେ ଗ୍ରାମାଞ୍ଚଳର ଲୋକ, ଆଦିବାସୀ ଲୋକ, ସେ ମା କେ ନାମ ପେଡ଼ରେ 75 ଲକ୍ଷ ଗଛ ଲଗେଇବା ପାଇଁକି ଆମକୁ ବି ଅନୁରୋଧ କରାଯାଇଛି। ଆମେ ପ୍ରତି ପଞ୍ଚାୟତରେ ଏମିତି ବୁଲିକିରି ଆମ ମଞ୍ଚନାଥ ମଣ୍ଡଳର ଏମିତିକି ଗୋପ ଅଞ୍ଚଳରେ, ଗୋପ ନିମାପଡ଼ା ଅଞ୍ଚଳରେ ସବୁଠି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ। ଯାହାକି ଆଜି ଅଣ୍ଡରାଇଚ୍ଛାପୁର ଯେଉଁ କାର୍ଯ୍ୟକ୍ରମ କରିଛି, ବହୁତ ସରସ ସୁନ୍ଦର ହେଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡ଼ିଶାରେ ତଥା ଭାରତବର୍ଷର ସବୁ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ମଧ୍ୟ ଏ ସେବା ପକ୍ଷ ଆଜି ଏଇ ଦିଗୁଡ଼ାଠାରେ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ଆଜି ପାଳନ କରୁଛୁ ଅଣ୍ଡରାଇଚ୍ଛାପୁର ପଞ୍ଚାୟତରେ।
ସେବା ପକ୍ଷ ଉପଲକ୍ଷେ ସଫେଇ କାର୍ଯ୍ୟକ୍ରମ, ମା କି ନାମ ପେ ଏକ ପେଡ଼, ଦୁଇଟି କଥା, ତାପରେ ତୃତୀୟ କଥା ରକ୍ତଦାନ। ତେଣୁ ଏମିତି ମହତ୍ୱପୂର୍ଣ୍ଣ କାର୍ଯ୍ୟ କିଛି କରାଯାଉଛି। ଆମ ମଣ୍ଡଳର, ମୋ ମଣ୍ଡଳର ଆଜିକି 5 ନମ୍ବର ପଞ୍ଚାୟତ କାର୍ଯ୍ୟ ଚାଲିଛି ଏ କାର୍ଯ୍ୟ ଏବଂ ଆଉ ତିନୋଟି ପଞ୍ଚାୟତ ବି ହବାର ଅଛି।